ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଯେ ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ସମ୍ବାଦର ଆବଶ୍ୟକତା କ'ଣ ଅଟେ, କିଭଳି ପରସ୍ପର ସହିତ କଥାବାର୍ତ୍ତା ଦ୍ୱାରା ବଡ଼ ବଡ଼ ଅସୁବିଧା ମଧ୍ୟ ଦୂର ହୋଇପାରେ। ତେବେ ଚାଲନ୍ତୁ ସେହି ବିଷୟରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଗୋଟିଏ ପିତାଙ୍କ ପାଇଁ ନିଜର ସନ୍ତାନ ତାଙ୍କର ଗର୍ବ ଅଟେ, ତାଙ୍କର ଅହଙ୍କାର ଅଟେ। ଆଉ ସନ୍ତାନ ପାଇଁ ତାହାର ପିତା ଆଦର୍ଶ, ତାହାର ପ୍ରେରଣା ଅଟେ। ବିନା କହିକି ପିତା ତାହାର ସନ୍ତାନର ସବୁ ଇଚ୍ଛା ବୁଝି ଯାଇଥାଏ ଆଉ ତାହାକୁ ପୂରଣ କରିବା ପାଇଁ ଚେଷ୍ଟା କରିଥାଏ। ଅନ୍ୟପକ୍ଷରେ ସନ୍ତାନ ସର୍ବଦା ପ୍ରୟାସ କରିଥାଏ କି ନିଜର ମାତା ପିତାଙ୍କୁ ଗର୍ବିତ କରିବା ପାଇଁ। କିନ୍ତୁ ଏହି ବନ୍ଧନ ଗୋଟିଏ ସ୍ଥାନରେ ଆସିକି ଭାଙ୍ଗି ଯାଇଥାଏ, ଯେତେବେଳେ ସନ୍ତାନ ନିଜ ପସନ୍ଦର ଜୀବନସାଥୀ ଚୟନ କରିଥାଏ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଏମିତି କାହିଁକି ହୋଇଥାଏ? ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ଏହାର କାରଣ ଅଟେ ସମ୍ବାଦ ବା ପରସ୍ପର ଭିତରେ କଥାବାର୍ତ୍ତାର ଅଭାବ। ଯେତେବେଳେ କଥା ଆସିଥାଏ ସନ୍ତାନର ବିବାହ ଉପରେ, ସେତେବେଳେ ମାତାପିତା ଭାବିଥାନ୍ତି କି ଏହି କଥାରେ ସନ୍ତାନକୁ କାହିଁକି ପଚରାଯିବ, ଆମେମାନେ ସନ୍ତାନର ଅନୁଚିତ ତ କେବେ ଭାବିବୁ ନାହିଁ। ଆଉ ସନ୍ତାନ ଏହା ମାନିଥାଏ କି ତାହାର ଭବିଷ୍ୟତ ବାଛିବା ତାହାର ଅଧିକାର ଅଟେ। ଏହାଦ୍ୱାରା ଦୁଇ ଜଣ ନିଜ ଭିତରେ ଦୁଃଖିତ ରହିଥାନ୍ତି, କିନ୍ତୁ କଥାବାର୍ତ୍ତା କେହି କରିନଥାନ୍ତି। କିନ୍ତୁ ସଠିକରେ ଏହା ହେବା ଦରକାର କି ମାତା ପିତା ସ୍ନେହର ସହିତ ସନ୍ତାନର ଇଚ୍ଛା ବୁଝିନେବା ଦରକାର ଏବଂ ସନ୍ତାନକୁ ବିଶ୍ୱାସର ସହିତ ନିଜ କଥାରେ ମାତା ପିତାଙ୍କୁ ବି ବିଶ୍ୱାସ ଦେବା ଦରକାର। ଥରେ ପରସ୍ପର ସହିତ କଥାବାର୍ତ୍ତା କରିକି ଦେଖନ୍ତୁ, ବର୍ତ୍ତମାନ ଏବଂ ଭବିଷ୍ୟତ ଦୁଇଟା ଆପେ ଆପେ ଠିକ୍ ହୋଇଯିବ। ତେବେ ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ପରସ୍ପର ଭିତରେ କଥାବାର୍ତ୍ତା ବା ସମ୍ବାଦ ଦ୍ୱାରା ସବୁକିଛି ଠିକ୍ ହୋଇପାରେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।